ମ୍ୟାଡ଼ାମ୍, କ'ଣ କହିବେ ପୋଷଣ ମାହ?
ଏଇ ବର୍ଷର ଥିମ୍ ହେଉଛି ହର ଘର ପୋଷଣ ତିହାର, ମାନେ ପ୍ରତି ଘରେ ଘରେ ପୋଷଣ। ଗୋଟେ ଛୋଟ ଶିଶୁଟିଏ ହେଉ ବା ଗୋଟେ କିଶୋରୀ ବାଳିକା ହେଉ, ଗୋଟେ ଗର୍ଭବତୀ ମହିଳା ହେଉ ବା ଗୋଟିଏ କ୍ଷୀରକୁ ମା ଛୁଆଟିକୁ କ୍ଷୀର ଦେଉଥିବା ଶିଶୁଟିଏ ହେଉ, ସମସ୍ତଙ୍କ ପାଇଁ ପୋଷଣ ନିହାତି ଆବଶ୍ୟକ। ସେଥିପାଇଁ ଆମେ ଏ ବର୍ଷ ଓଡ଼ିଶା ରାଜ୍ୟ ଶିଶୁ ଅଧିକାର ସୁରକ୍ଷା ଆୟୋଗ, ୟୁନିସେଫ୍ର ମିଳିତ ଉଦ୍ୟମରେ ଏ କାର୍ଯ୍ୟକ୍ରମଟି କରାଯାଉଛି।
କ'ଣ ମ୍ୟାଡ଼ାମ୍ ରହୁଛି ପୋଷଣ, ଅପପୋଷଣ ପାଇଁ କ'ଣ ମୁଖ୍ୟ ଦାୟୀ, କେମିତି କ'ଣ ରହୁଛି?
ଯଦି ଆମେ ସବୁ ମା' ମାନେ ସଚେତନ ହେଇଯିବେ ଯେ ନାଇଁ, ପିଲାଟି ଜନ୍ମ ହେବା ଠାରୁ 6 ମାସ ପର୍ଯ୍ୟନ୍ତ ଆମେ କେବଳ ମା କ୍ଷୀର ହିଁ ଦେବା, ତାହେଲେ ମୁଁ ଭାବୁଛି ଅଧିକାଂଶ ଏଇ କୁପୋଷଣ ଯେଉଁ ଲେଖା ଅଛି ତା'ର ଅଧା ହିଁ ଟେନସନ୍ କମିଯିବ। କିନ୍ତୁ କିଛି ହେଉଛି ଯେ ଆମେ ସୁନ୍ଦର ଦେଖାଯିବା ଚକ୍କରରେ ହେଉ ବା ଆଉ କିଛି କାରଣବଶତଃ କିଛି ମା' ମାନେ ପିଲାଙ୍କୁ କ୍ଷୀର ଖୁଆନ୍ତି ନାହିଁ ବା କାହାର କ୍ଷୀର ହୁଏ ନାହିଁ। ସେଥିପାଇଁ ମିଲ୍କ ଭ୍ୟାନ୍ର ବି ବ୍ୟବସ୍ଥା କରାଯାଇଛି କ୍ୟାପିଟାଲ ହସ୍ପିଟାଲରେ, ଏସ୍ସିବିରେ। ସେଥିପାଇଁ ଯଦି ଆମେ ସବୁ ପିଲାମାନଙ୍କୁ, ଆଉ ସବୁଠାରୁ ହେଉଛି ସୁପୋଷଣ ଖାଦ୍ୟ, ପିଲାଟି ପାଖରେ ସବୁବେଳେ ଭଲ ଖାଦ୍ୟ ପହଞ୍ଚି ପାରୁଥିବା ଦରକାର ଅଛି। ଯେମିତି ଶ୍ୱେତସାର ହେଉ, ଆଇରନ୍ ହେଉ, କ୍ୟାଲସିୟମ୍ ହେଉ, ସବୁ ଭେରାଇଟିର ପିଲାଟି ଯେମିତି ଖାଦ୍ୟ ଖାଉଥିବା ଦରକାର।